ଚକାଚକ୍ କୋଠା ଭିତରେ ଅନ୍ଧାରୀ ବ୍ୟବସ୍ଥା, ସବୁଠି ତାଲା ଝୁଲୁଛି। ଦୁର୍ଘଟଣାରେ ଜୀବନ ଯାଉଛି। ହଟିଛି ବିଜେଡି ଶାସନ, ନୂଆ ସରକାର ବି ଆସିଛି। ଆଉ ମୋହନ ସରକାରକୁ ବିତି ସାରିଛି ବର୍ଷେ, ହେଲେ ପରିସ୍ଥିତି ଯଥା ପୂର୍ବଂ ତଥା ପରଂ। ଏ ଚିତ୍ର ହେଉଛି ପାଣିକୋଇଲି ଟ୍ରମା କେୟାରର। ଉଦ୍ଘାଟନ ଅପେକ୍ଷାରେ ରହିଛି, କାର୍ଯ୍ୟକ୍ଷମ ହୋଇପାରୁନି କି ଗୁରୁତର ରୋଗୀଙ୍କ ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇପାରୁନାହାନ୍ତି ଏଠାକାର ସାଧାରଣ ଲୋକେ।
ସରକାରଙ୍କର ଦୃଷ୍ଟିରେ ଏଇଟା କେମିତି ଖୋଲାଯିବ, ୟା ପାଇଁ ତାଙ୍କର କାହାରି ଯୋଜନା ନାହିଁ। ଆମେ ଯାହା ଆଲୋଚନା କରୁଛୁ ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ, ସେମାନଙ୍କର କୌଣସି ଯୋଜନା ନାହିଁ। ତେଣୁ ଟ୍ରମା କେୟାର ଯେହେତୁ ତାର ଜନ୍ମ ହେଇଛି ଆନ୍ଦୋଳନରୁ, ସେ ଟ୍ରମା କେୟାର ପୁଣି ଅପେକ୍ଷା କରିଛି ଗୋଟେ ବଡ଼ ଆନ୍ଦୋଳନ, ଯେଉଁ ଆନ୍ଦୋଳନର ହେଲେ ସେ ମୁକ୍ତି ଲାଭ କରିବ ବା ଏଠି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ
ଆପଣମାନେ ଜାଣିଥିବେ, ପ୍ରତିଦିନ ଏଠି ଅନେକ ଲୋକଙ୍କର ଦୁର୍ଘଟଣାରେ ମୃତ୍ୟୁହାନି ଘଟୁଛି, ଯାହାକୁ ନେଇ ପାଖରେ ସ୍ଥାନୀୟ ଅଞ୍ଚଳର ଅଞ୍ଚଳବାସୀମାନେ ମଧ୍ୟ ଦାବି କରିଥିଲେ ଏଠି ଗୋଟେ ସୁପର ମେଡ଼ିକାଲ ଖୋଲିବା ପାଇଁ। କିନ୍ତୁ ସେତେବେଳର ରାଜ୍ୟ ସରକାର ଏଠି ଗୋଟେ ଟ୍ରମା କେୟାର, ଲଲିପପ୍ ସଦୃଶ ଗୋଟେ ଟ୍ରମା କେୟାର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ସେ ଟ୍ରମା କେୟାର ମଧ୍ୟ ଚଳାଉନାହାନ୍ତି। ଯାହା
ଯେ ଦୁର୍ଘଟଣା ଜନିତ ଲୋକଙ୍କ ପାଇଁ 200 ବେଡ଼୍ ରହିବ ନା ଦୁର୍ଘଟଣା 100 ରହିବ, 100 ଜେନେରାଲ ହେବ, ଏଇ ଟାଇପ୍ର ସେମାନଙ୍କର ଗୋଟେ ଡିସ୍କସନ୍, ସେମାନେ ଗୋଟେ ସ୍ଥିର ନିଶ୍ଚିତ ହେଲା ପରେ ଯାଇକି ଯାହା କରାଯିବ। ତେଣୁକରି ସମସ୍ତଙ୍କର ସୁବିଧା ପାଇଁ, ଅଞ୍ଚଳର ସୁବିଧା ପାଇଁ ସମସ୍ତେ ଟିକେ ଲାଗିବା ଦରକାର। ବିଲ୍ଡିଂ ତ ତିଆରି ହେଇଗଲାଣି, ବର୍ତ୍ତମାନ ଦିଆଯିବ, ଲୋକ ପୁରାଯିବ, କାମ ଷ୍ଟାର୍ଟ ହେବ, ଏତିକି ଜିନିଷ। ସେଟାକୁ ସମସ୍ତଙ୍କର ଭୂମିକା ରହୁଛି।
ପାଣିକୋଇଲିକୁ କୁହାଯାଏ ଯାଜପୁରର ମୁଖ୍ୟ ଦ୍ୱାର। ଏହି ଜାତୀୟ ରାଜପଥ ଦେଇ ଜିଲ୍ଲାର ଟାଉନ ଓ ରୋଡକୁ ଯାତାୟାତ କରିଥାନ୍ତି ହଜାର ହଜାର ଗାଡ଼ି। ଖାଲି ଯାଜପୁର କାହିଁକି, ଭଦ୍ରକ ଓ କେନ୍ଦୁଝର ଭଳି ବିଭିନ୍ନ ଜିଲ୍ଲାର ଲୋକେ ଏହି ପଟ ଦେଇ ପ୍ରତିଦିନ ଯାଆସ କରନ୍ତି। ହେଲେ ହଜାର ହଜାର ଗାଡ଼ି ମଟର ଓ ଟିକିଏ ଅନ୍ୟମନସ୍କ ଯୋଗୁଁ ଦୁର୍ଘଟଣାରେ ବହୁ ଜୀବନ ଯାଉଛି। ତେଣୁ ଦୁର୍ଘଟଣାଗ୍ରସ୍ତଙ୍କ ତୁରନ୍ତ ଚିକିତ୍ସା ପାଇଁ ପାଣିକୋଇଲିଠାରେ ଟ୍ରମା କେୟାର ହସ୍ପିଟାଲ ନିର୍ମାଣ କରାଯାଇଥିଲା। ଗତ ମାର୍ଚ୍ଚ ମାସ 2019ରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିଲେ ମଧ୍ୟ ଏବେ ବି ଏହା ଅଲୋଡ଼ା ହୋଇପଡ଼ିଛି, ଆଉ ଦୁର୍ଘଟଣାରେ ଯାଉଛି ଲୋକଙ୍କ ଜୀବନ। ସେପଟେ ଏନେଇ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରାଯିବ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଚିଠି ଲେଖିଛି ବୋଲି କହିଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ।
ଖୁବ୍ ଜଲ୍ଦି ଟ୍ରମା କେୟାର ଖୋଲାଯିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତାକୁ ଏକ ବୃହତ ମେଡ଼ିକାଲର ରୂପ ରେଖ ଦିଆଯିବ, କାରଣ ଟ୍ରମା କେୟାରଟି ପାଖାପାଖି 200 ବେଡ଼େଡ଼ ର ସୁବିଧା ସୁଯୋଗ ଅଛି ଏବଂ ଟ୍ରମା କେୟାରଟି ହେବା ପରେ କେବଳ ଯାଜପୁର ଜିଲ୍ଲା ନୁହେଁ, ମୁଁ କହିବି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଏକ ବରଦାନ ସଦୃଶ ହେବ। ଏବଂ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଭାଗ ସହିତ ଆଲୋଚନା ଚାଲିଛି, ଖୁବ୍ ଜଲ୍ଦି ଏ ଟ୍ରମା କେୟାରଟି ଶୁଭ ଉଦ୍ଘାଟନ ହେବ ବୋଲି ମୋର ବିଶ୍ୱାସ ରହିଛି।
କାହିଁକି ଉଦ୍ଘାଟନ ହେଉନି ବୋଲି ଆମେ ପ୍ରଶାସନ ସହିତ ଆଲୋଚନା କରିଥିଲୁ। ଇଏ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର ହେଇନଥିଲା, ଇଲେକ୍ଟ୍ରିଫିକେସନ୍ ହେଇନଥିଲା। ପରବର୍ତ୍ତୀ ଅବସ୍ଥାରେ ସ୍ୱାସ୍ଥ୍ୟ ବିଭାଗ ହସ୍ତାନ୍ତର ହେଇଛି। କିନ୍ତୁ ଏଇ ଟ୍ରମା କେୟାରଟି କେବଳ ଘର ଭିତରେ ସୀମିତ ଅଛି। ଘରଟିଏ ନିର୍ମାଣ ହେଇଯାଇଛି, ଦେଖୁଛନ୍ତି ଲୋକ, ଟ୍ରମା କେୟାର ହେଇଛି, ଲେଖା ହେଇଛି, ଲାଇଟ୍ ଜଳୁଛି। କିନ୍ତୁ ଦୁଃଖର ବିଷୟ, ତା ପାଇଁ ଡାକ୍ତର, ଫାର୍ମାସିଷ୍ଟ, ଆନୁଷଙ୍ଗିକ ଯନ୍ତ୍ରପାତି, ଆନୁଷଙ୍ଗିକ କର୍ମଚାରୀ, ସେମାନଙ୍କ ରହିବା ପାଇଁ ବାସଗୃହ ଆଦି କିଛି ବ୍ୟବସ୍ଥା ନ ହୋଇଥିବାରୁ ଏ ଟ୍ରମା କେୟାର ଉଦ୍ଘାଟନ ହୋଇପାରୁନି। ତେଣୁ ବାରମ୍ବାର ପ୍ରଶାସନକୁ ଜଣାଇଲା ପରେ ଯେହେତୁ ଏଗୁଡ଼ାକ ବ୍ୟବସ୍ଥା ନ କରିକି ସେମାନେ ଉଦ୍ଘାଟନ କରୁନାହାନ୍ତି, ମୁଁ ଭାବୁଛି ପୁଣି ଏକ ଆନ୍ଦୋଳନକୁ ଅପେକ୍ଷା କରିଛି। ଯେଉଁ ଆନ୍ଦୋଳନରୁ ଜନ୍ମ ନେଇଥିଲା ଏଇ ଟ୍ରମା କେୟାର, ପୁଣି ଏକ ଉଦ୍ଘାଟନ ପାଇଁ ଆଉ ଗୋଟେ ଆନ୍ଦୋଳନକୁ ଅପେକ୍ଷା କରିଛି।
ଉଦ୍ଘାଟନ ହେଲେ ଲୋକଙ୍କ କାମରେ ଲାଗିବ। ଏ କେବଳ ଇଏ ଯାଜପୁର କଥା ନୁହେଁ, ଭଦ୍ରକ, ବାଲେଶ୍ୱର, କେଉଁଝର ଲୋକ ମଧ୍ୟ କାମରେ ଲାଗିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଉଦ୍ଘାଟନ ହେଇପାରୁନି, ଦୁଃଖର ବିଷୟ। ତୁରନ୍ତ ସେବା ଚିକିତ୍ସା ନ ପାଇ ଅନେକ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି, କିନ୍ତୁ ସେଥିପାଇଁ କାହାର ନିଘା ନାହିଁ। ଇଏ ସରକାର ଶୋଇଛନ୍ତି, ଜିଲ୍ଲା ପ୍ରଶାସନ ବି ଶୋଇଛନ୍ତି। ଦେଖନ୍ତୁ, ଯଦି ଏ ତୁରନ୍ତ ଉଦ୍ଘାଟନ ନ କରାଯାଏ, ଅନେକ ଗରିବ ଲୋକ, ଅନେକ ନିରୀହ ଲୋକଙ୍କର ମୂଲ୍ୟବାନ ଜୀବନ ଚାଲିଯାଉଛି। ତେଣୁ ଆମେ ବୁଝିପାରୁନାହୁଁ, ଏ ଟ୍ରମା କେୟାର ରାଜନୀତିର ଚତୁର ଚିତ୍ରକଳାର ଏ ସୁକୋମଳ ସ୍ଥାପତ୍ୟ ନା ନାଲି ଫିତାର ଦୀର୍ଘସ୍ଥାୟୀ ଷଡ଼ଯନ୍ତ୍ର? ଏ ପ୍ରଶ୍ନ ମୋର ନୁହଁ, ଏ ପ୍ରଶ୍ନ କୋରେଇବାସୀଙ୍କର, ଏ ପ୍ରଶ୍ନ ଯାଜପୁରବାସୀଙ୍କର।
ଟ୍ରମା କେୟାରକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ବଢ଼ିଲାଣି ଅସନ୍ତୋଷ। ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରା ନ ଗଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଅଣ୍ଟା ଭିଡ଼ିଲେଣି ସ୍ଥାନୀୟ ଲୋକେ। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଟିଭି।